ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭେଜ୍ ଚାଉମିନ୍। ତ ସେଥିପାଇଁ ମୁଁ ଏଠି କିଛି ବନ୍ଧାକୋବି, କିଛି ବିନ୍ସ, କିଛି ଗାଜର, କିଛି ସିମଲା ମିର୍ଚକୁ କାଟି ନେଇଛି। ଏଥିରେ ମୁଁ କିଛି ପାଣି ଗରମ କରି କିଛି ଅଏଲ୍ ଆଉ କିଛି ଲୁଣ ପକାଇ ଚାଉମିନଟିକୁ ଭଲସେ ଟିକେ ସିଝେଇ ନେବି। ଏଇଟା ଦେଖନ୍ତୁ, ମୁଁ ପରିବାଟିକୁ ଛାଣି ରଖିଛି। ତାପରେ ମୁଁ ଏଠି କରେଇରେ କିଛି ଅଏଲ୍କୁ ଗରମ କରିନେବି। ଅଏଲ୍ ଗରମ ହେଇଗଲା ପରେ ମୁଁ ସେଠି କାଟି ରଖିଥିବା ଛୋଟ ଛୋଟ ପିଆଜ, ଅଦା ଆଉ ରସୁଣକୁ ମଧ୍ୟ ଭାଜିଦେବି। ଟିକେ ଟିକେ ହାଲକା ଭାଜିଗଲା ପରେ ଏଇ ଦେଖନ୍ତୁ, ମୁଁ ଏଥିରେ ଯେଉଁ ଛାଣି ରଖିଥିଲି ପରିବା ତାକୁ ମଧ୍ୟ ଆଡ଼୍ କରିଦେବି। ସବୁ ପରିବା ଆଡ଼୍ କରିଦେଇ ମୁଁ ତାକୁ ଭଲସେ ଟିକେ ଏପଟ ସେପଟ କିନା ଭାଜି ନେବି, ଯେମିତି ପରିବାଟା ଟିକେ ସିଝିଯିବ। ସିଝିଗଲାଣି ଆମ ପରିବା। ଦେଖନ୍ତୁ, ପରିବାଟା ସିଝିଗଲା ପରେ ଆମେ ଯେଉଁ ଚାଉମିନଟିକୁ ସିଝେଇକି ଛାଣିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଏଥିରେ କିଛି ଟମାଟୋ ସସ୍, କିଛି ସୋୟା ସସ୍, କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଆମେ ଏଥିରେ ଚିଲି ସସ୍, ଆଉ କିଛି ପିଜା ଅରିଗାନୋ ମସଲା, ଆଉ ପେରି ପେରି ଚାଉମିନ ମସଲା, ଗୋଲମରିଚ ଆମେ ତାକୁ ସବୁ ଏଡ଼୍ କରିଦେବା। ଏଡ଼୍ କରିଦେଇକି ଆମେ ତାକୁ ଟିକେ ଭଲସେ ମିଶାଇ ନେବା। ଭଲସେ ମିଶିଗଲା ପରେ ଆମେ ତାକୁ ଟିକେ ଆଉ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଠି ଯେଉଁ ରଖିଥିଲେ ମଟର ଛୁଇଁ, ତାକୁ ମଧ୍ୟ ଏଡ଼୍ କରିଦେଲେ। ଏବେ ଦେଖନ୍ତୁ, ଆମର ଚାଉମିନଟା ପୁରା ରେଡ଼ି ହେଇଗଲାଣି। କଲର୍ଟା ବି ଭଲ ଦେଖାଯାଉଛି। ଓକେ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଧନିଆ ପତ୍ର ପକାଇ ତାକୁ କାଢ଼ି ନେବା। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।